Hi my dear students, welcome to my educational channel PK Education. ଚାଲ ପିଲାମାନେ, ସେଟ୍ ଡିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଦେଖିନେବା, କେତେ କ'ଣ ଠିକ୍ ଅଛି ତାହା ଆମେ ପରଖି ନେବା। ହଉ ପିଲାମାନେ, ବିଳମ୍ବ ନକରି ଚାଲ ଆମେ ଆଗକୁ ଯିବା। ଦେଖ ପିଲାମାନେ, ସେଟ୍ ଡିର 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, 1 ନମ୍ବର କ୍ୱେଶ୍ଚନ୍ ଦେଲା, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? କେତେ ଥିଲା ପିଲାମାନେ? ନା 11। ଆନ୍ସର୍ ହେବ ଏ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁମାନେ ପିଲାମାନେ? ନା ପର୍ତ୍ତୁଗୀଜ ମାନେ। ଆନ୍ସର ହେବ ବି। 3 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? କେବେ ପିଲାମାନେ? 1950। ଆନ୍ସର ହେବ ଡି। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ପିଲାମାନେ? ନା ହୋମି ଜାହାଙ୍ଗୀର ଭାବା। ଆନ୍ସର ହେବ ବି। 5 ନମ୍ବର ଦେଖ, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର, ନାଇଁ କି? ଆମ ସବୁ ଗାଁ ଗାଁରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ନାଇଁ କି? ଜାଲିଆନାବାଗ କେଉଁଠାରେ ଅବସ୍ଥିତ? କେଉଁଠି ପିଲାମାନେ ଆମେ ସବୁ ଜାଣିଛନ୍ତି? ନା ଅମୃତସର। କେଉଁଠି? ପଞ୍ଜାବର ଅମୃତସର ଠାରେ, ନାଇଁ କି? ଆନ୍ସର ହେବ ସି। ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ପିଲାମାନେ? ନା ଗୋପବନ୍ଧୁ ଦାସ। ଆନ୍ସର ହେବ ବି। ତାର 8 ନମ୍ବର କ୍ୱେଶ୍ଚନ୍ ଦେଖ, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା ପିଲାମାନେ? ନା ଏଥିରେ ଥିବା 7 ଜଣ ଯେଉଁ ସଦସ୍ୟ କମିଟି ଥିଲା, ସେଥିରେ କେହି ହେଲେ ବି ଜଣେ ହେଲେ ଭାରତୀୟ ନଥିଲେ। ଆନ୍ସର ହେବ ଡି। ତାର 9 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? କେଉଁ ମସିହା ପିଲାମାନେ? 1940। ଆନ୍ସର ହେବ ବି। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ ପିଲାମାନେ? ନା ସିଙ୍ଗାପୁର। ଆନ୍ସର ହେବ ସି। ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିର୍ମିତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? କେଉଁଟା ପିଲାମାନେ? ଉତ୍କଳ ବିଶ୍ୱବିଦ୍ୟାଳୟ। ଆନ୍ସର ହେବ ବି। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ପିଲାମାନେ? ଓକେ, କମ୍ପିଟେଟିଭ୍ ଏକ୍ଜାମ୍ ଇଏ ବି ପଡ଼ିଛି ବହୁତ ଥର। ଆନ୍ସର ହେବ ସି, କଟକ। ତା ଦେଖ 13 ନମ୍ବର କ୍ୱେଶ୍ଚନ୍, ଜାତୀୟ ଆଲୁମିନିୟମ କମ୍ପାନୀ ବା ନାଲକୋ କେଉଁଠାରେ ଅବସ୍ଥିତ ପିଲାମାନେ? ଅନୁଗୁଳ। ଆନ୍ସର ହେବ ଏ। ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା ପିଲାମାନେ? 1853। ଆନ୍ସର ହେବ ଏ। ତାପରେ ଦେଖ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଲେଖିଲା। 15 ନମ୍ବର, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଛି? ମାଡ୍ରାସର ତେଲୁଗୁ କ'ଣ ହେବ ପିଲାମାନେ? ନା ଆନ୍ଧ୍ରପ୍ରଦେଶ। ଆନ୍ସର ହେବ ସି। ତାପରେ ଦେଇଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ ପିଲାମାନେ? ଆବ୍ରାହାମ ଲିଙ୍କନ। ଆନ୍ସର ହେବ ଏ। ତାପରେ ଦେଇଛି, ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ ସୀମା ପିଲାମାନେ କେତେ? ନା 18 ବର୍ଷ। ଆନ୍ସର ହେବ ଡି। ତାପରେ ଦେଖ 18 ନମ୍ବର, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସୀମା କେତେ ପିଲାମାନେ? ନା 18। ଆନ୍ସର ହେବ ସି। ତାପରେ ଦେଖ ଦେଇଛି, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା ପିଲାମାନେ? ପଞ୍ଚଶୀଳ ଚୁକ୍ତି। ଆନ୍ସର ହେବ ବି। କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା ବା ଭାଙ୍ଗି ଯାଇଥିଲା? କେବେ ପିଲାମାନେ? 1991। ଆନ୍ସର ହେବ ବି। ବା USSR ଯେଉଁ ଥିଲା ସେ ଭାଙ୍ଗି କ'ଣ ବିଭିନ୍ନ ଦେଶରେ ଡିଭାଇଡେସନ୍ ହେଇଯାଇଥିଲା। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ ପିଲାମାନେ? ଗୌରୀଶଙ୍କର ରାୟ। ଆନ୍ସର ହେବ ଏ। ତାର ଦେଖ 22 ନମ୍ବର କ୍ୱେଶ୍ଚେନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠି ପିଲାମାନେ? କଟକ। ଆନ୍ସର ହେବ ବି। କେଉଁଠି ହେଇଥିଲା? 22 ନମ୍ବର କ୍ୱେଶ୍ଚେନ୍ ଆନ୍ସର ହେବ ବି, କଟକ। ଫିଲିପ ଡଫ୍ କମିଟି କେବେ ଗଠନ ହୋଇଥିଲା? କେବେ ପିଲାମାନେ? 1924। ଆନ୍ସର ହେବ ସି। ତାପରେ ଦେଖ, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ ପିଲାମାନେ? ସାର୍ ଜନ୍ ଅଷ୍ଟିନ୍ ହବାକ। ଆନ୍ସର ହେବ ଏ। କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ ବା ଲୌହ ମାନବ ମଧ୍ୟ କୁହାଯାଏ? କିଏ ପିଲାମାନେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆନ୍ସର ହେବ ସି। ତାପରେ ଦେଖ 26 ନମ୍ବର କ୍ୱେଶ୍ଚେନ୍ ଦେଇଛି, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? କେଉଁଟା ପିଲାମାନେ? ଆଳୁ। ଆନ୍ସର ହେବ ବି। ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠି ପିଲାମାନେ? କେଉଁଠି ହେଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଆନ୍ସର ହେବ ସି। ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? କେଉଁଟା? ଗୁଜୁରାଟ। ଆନ୍ସର ହେବ ଡି।
ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଏ? ପିଲାମାନେ, କେଉଁ ପ୍ରକାର ବେକାରୀ ନା ସଂଘାତ ଜନିତ ବେକାରୀ। ଆନ୍ସର ହେବ ସି। 30 ନମ୍ବର ଦେଖ, ଉଦ୍ୟାନ ବିକାଶ ପାଇଁ କେଉଁ ଅର୍ଥନୈତିକ, which type of economy is conducted? Answer ହେବ କ'ଣ ପିଲାମାନେ? ପୁଞ୍ଜିବାଦ। ଆନ୍ସର ହେବ ଏ। କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? କେଉଁ ପିଲାମାନେ କ'ଣ ହେବ କହିଲ? ଏଇଟା କ'ଣ? ଉତ୍ତମାସ ଅନ୍ତରୀପ। ଆନ୍ସର ହେବ ସି। 33 ନମ୍ବର କ୍ୱେଶ୍ଚନ୍ ଦେଖ, କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ରହିଛି ପିଲାମାନେ? କ'ଣ ରହିଛି? ପୂର୍ବ ରେଳପଥ ଆଉ ଗୋଟେ ହେଲା ଦକ୍ଷିଣ ପୂର୍ବ, ଦୁଇଟାଙ୍କ। ଓକେ, ଆନ୍ସର ହେବ ଏ। 33 ନମ୍ବର, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? କେଉଁ ପ୍ରକାର ବନ୍ୟା ପିଲାମାନେ? ନଦୀ ବନ୍ୟା। ଆନ୍ସର ହେବ ଡି। ତାପରେ ଦେଖ 34 ନମ୍ବର, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହେଉଛି ପିଲାମାନେ କହିଲ? କାହା ଦ୍ୱାରା ନା ଉପକୂଳ। ଆନ୍ସର ହେବ ଏ। 35 ନମ୍ବର, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅଛି ପିଲାମାନେ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କୋଉଠି ଅଛି? ଜେନେଭା। ଆନ୍ସର ହେବ ବି। 33 35 ନମ୍ବର ଆନ୍ସର ହେବ ବି, ଜେନେଭା, ନାଇଁ କି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର କୋଉଠି ପିଲାମାନେ? ସେଇ ଜେନେଭା। 36 ନମ୍ବର, ନିମ୍ନୋକ୍ତ କେଉଁଟା ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ପ୍ରଥମେ କୋଉଟା ହେଇଥିଲା ପିଲାମାନେ? କୋଉଟା? ଦାମୋଦର ନଦୀ, ଓକେ, ଉପତ୍ୟକା। ଆନ୍ସର ହେବ ଏ। ତାପରେ ଦେଖ 37 ନମ୍ବର କ୍ୱେଶ୍ଚେନ୍, ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ହେଇଛି? କୋଉଠି ପିଲାମାନେ? ଆନ୍ସର ହେବ ମହାରାଷ୍ଟ୍ର। ଆନ୍ସର ହେବ ସି, 37 ନମ୍ବର। 38 ନମ୍ବର ଦେଖ, ଦେଇଛି which of the following pair is not correct? କୋଉଠି? ଓକେ, ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିର୍ମିତ କେଉଁ ସଂଯୋଗଟି ଠିକ୍ ନୁହେଁ? କୋଉଟା ପିଲାମାନେ? କୋଉଟା ଠିକ୍ ନୁହେଁ? ଏଟା କ'ଣ ହେବ ଆନ୍ସର? ଝରିଆ କୋଇଲା। ଆନ୍ସର ହେବ ଏ। ଦରମୁଖ ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ ହେଉଛି ପିଲାମାନେ? କ'ଣ ହେଉଛି ନା ଲୁହାପଥର। ଆନ୍ସର ହେବ ସି। ତାପରେ ଦେଖ 40 ନମ୍ବର, ନାରୋରା ଉତ୍ତରପ୍ରଦେଶ, ସେମିତି କୁଦାଙ୍କୁଲମ କ'ଣ ହେବ ପିଲାମାନେ? ତାମିଲନାଡୁ। ଆନ୍ସର ହେବ ବି। ତାପରେ ଦେଇଛି ପିଲାମାନେ ଦେଖ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ହେଇଛି ପିଲାମାନେ? ଗଭୀର ସାଗର ତଳେ। ଆନ୍ସର ହେବ ଡି। 42 ନମ୍ବର, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଝାଡ଼ଖଣ୍ଡ ହେଲା କୁରୁଆ। ଆନ୍ସର ହେବ ଡି। 43 ନମ୍ବର, ଅଏଲ ଇଣ୍ଡିଆ ନିର୍ମିତ କେଉଁ ଧରଣର ଶିଳ୍ପ ଅଟେ ପିଲାମାନେ? ଇଏ ହେଲା ଯୌଥ ଶିଳ୍ପ। ଆନ୍ସର ହେବ ସି। କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟା ଅନ୍ୟ ତିନୋଟିଠାରୁ ଭିନ୍ନ ପିଲାମାନେ? କୋଉଟା ଭିନ୍ନ ନା ଏଟା ହେବ କେରଳ ପୁଲାମୁର। ଆନ୍ସର ହେବ ସି। 45 ନମ୍ବର, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? କୋଉଟା ପିଲାମାନେ? ରେୟନ। ଆନ୍ସର ହେବ ସି। ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି ପିଲାମାନେ? ନା ଜଳଛାୟା ନିର୍ମାଣ କରାଯାଉଛି। କ'ଣ କରାଯାଉଛି? ଜଳଛାୟା। ଆନ୍ସର ହେବ ଏ। ବିକଶିତ ସମ୍ବଳ ଜଳବିଦ୍ୟୁତ ଶକ୍ତି। ସେମିତି ସଂରକ୍ଷିତ ସମ୍ବଳ କ'ଣ ପିଲାମାନେ? ଖଣିଜ ପଦାର୍ଥ। ଆନ୍ସର ହେବ ବି। 48 ନମ୍ବର, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କୋଉଟା ପିଲାମାନେ? ଲାଟେରାଇଟ୍ ମୃତ୍ତିକା। ଆନ୍ସର ହେବ ଡି। ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? କେଉଁ ଅଞ୍ଚଳ ପିଲାମାନେ? ହିମାଳୟ। ଆନ୍ସର ହେବ ଏ। ନିମ୍ନଲିଖିତ କେଉଁଟା ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ? ରାଜସ୍ଥାନ କୋଉଟା ଅଛି ପିଲାମାନେ? ରନ୍ଥାମ୍ବୋର। ଆନ୍ସର ହେବ ସି। ଓକେ, ଓ ପିଲାମାନେ, ଯାହା ହଉ କ'ଣ ପ୍ରଥମରୁ 1ରୁ 50 ଯାଏଁ ସବୁ କ୍ୱେଶ୍ଚନ୍ କରିଦେଲି, ତାକୁ ଟିକେ ନିଜ କ୍ୱେଶ୍ଚନ୍ ତ ମିଳେଇ ନିଅ। ଓକେ, କେତେ ଠିକ୍ ଅଛି ଜାଣିପାରିବ। ଓକେ, ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତକୁ ଖେଳକୁଦରେ ବିନିଯୋଗ ନ କରି, ଓକେ, +2 ପାଇଁ ଏବେଠୁ ଧୀରେ ଧୀରେ ପ୍ରିପାରେସନ୍ କର ବହୁତ। ଓକେ, ଭଲ କର, ଲାଇଫ୍ରେ ସକ୍ସେସ୍ ନ ହେବା ପର୍ଯ୍ୟନ୍ତ କେବେ ବି ଆମେ ମଜାମସ୍ତିରେ ସମୟଟିକୁ ଅତିବାହିତ କରିବା ନାହିଁ। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।